ଛନ୍ତି।
ମୋ ଡାଡି ଏତେ ବଡ଼ ଶଇତାନ।
ଛି ଛି ଛି।
ସେ ମତେ ମାରିଦେବାକୁ ଚାହୁଁଥିଲେ। ମୋ ପାଇଁ ସେ ମୋ ମାକୁ ବି ମାରିଦେଲେ।
ଦେଖିଲ ତ, ତମ ଡାଡି କେଡ଼େ ବଡ଼ ହାରାମଜାଦା। ପ୍ରଥମେ ତ ତମ ଡାଡିଙ୍କୁ ଦେଖିଲି, ମତେ ଲାଗିଲେ ଦେବୁ ମଉସା। ନା, ସେ ଦୁଃଖୀରାମ ସ୍ୱାଇଁ। ଆଉ ଭାବିଲି ଭଲ କ୍ୟାରେକ୍ଟର ରୋଲ କରୁଥିବେ, ନା ଭୟଙ୍କର ଭିଲିଆନ। ଗୋଟେ କଥା ଚିନ୍ତା କଲେ, ଓହ କି ନରମ, ସରି, ଗୋଟେ କଥା ଚିନ୍ତା କଲେ, ତମ ମାମା ଏତେ ଦିନ ହେଲା ମଲେଣି, ତମ ଡାଡି ଏକା ରହୁଛନ୍ତି କେମିତି? ଯୋଉଠି ହେଲେ ବୁଲି କାମ ଚଲାଉଥିବେ ନା। ଏ ପାଗ ଦେଖି ମୋ ପାଟି କରି ସତ କଥା ବାହାରି ଯାଉଛି। ଛାଡ଼ା, ଡାଡି ତ ତାଙ୍କର ଝିଲ ଝିଲ କଲେ। ତମେ ମୋ ମନର ସରକାର ହେଇଛ, ମୁଁ ଭୋଟର ହେଇ କୁଟିଦେବି।
ହାତ ଛାଡ଼।
ଏ ହାତ ଆଉ ଛାଡ଼ିବି?
ହାତ ଛାଡ଼।
ହୁଁ, ଧରିଛି ଯଦି ଛାଡ଼ିବି ନାହିଁ, ମରି ପଛେ ତୋରି ପାଇଁ। ଟେ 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 ଟେ।
ଏ, ଛାଡ଼ ବେ।
ଏଇଟା ବି ଜମା ଭଲ ଲୋକ ନୁହେଁ ମ୍ୟାଡମ।
ମୋ ବିଷୟରେ କଣ ଜାଣିଛୁ? ଆପଣ କେଞ୍ଚି କହିଦେଲୁ ଭଲ ଲୋକ ନୁହେଁ। ଆମ ଏରିଆ ସାରା ମତେ ଗୋପବନ୍ଧୁ ଡାକନ୍ତି।
ତୁ ଗୋଟେ ଶଇତାନ।
ତତେ ହାତ ଯୋଡୁଛି, ମୁଁ ଗୋଟେ ହାତ ପାଉନି। କାହିଁକି ମୋ ପଛରେ ପଡ଼ିଛୁ?
ତୁ କେତେ ଝିଅଙ୍କ ଜୀବନ ସହିତ ଖେଳ ଖେଳିଛୁ, ତାର ହିସାବ ନାହିଁ।
ଲୋ, ତୋ ଯନ୍ତ୍ରଣା ପଡୁଛି। ମତେ ଆଉ ଯନ୍ତ୍ରଣା ଦେନି, ମୋ ଚରିତ୍ରରେ କଳଙ୍କ ଲଗା।
ରାଧାକୁ କଳଙ୍କିନୀ ସଜେଇଛି କିଏ?
ଏଇ ଆଲିଆ ମ୍ୟାଡ଼ାମ।
କଣ?
ନା, ଆଲିଆ ମ୍ୟାଡ଼ାମ କହିଲେ ବୋଲି ଗୋଟେ ରାଉଣ୍ଡ ଟପାଟପି ଖେଳିଦେଲି। ମୋର ଦୋଷ କଣ?
ଦେଖେ।
Yes, tell me.
ମୋ ଠାରୁ ସୁନ୍ଦରୀ।
ତମ ଟିକେ ସୁନ୍ଦରୀ ଅଛନ୍ତି, ଭାଇରାଲ ଗାର୍ଲ, ଡେଭିଲ କୁଇନ୍।
ମୋ ଠାରୁ ଧନୀ ବାପର ଝିଅ ଯଦି କହେ ମତେ ମାରିଦେବା ପାଇଁ, ତାହେଲେ ତମେ କଣ ମତେ ମାରିଦେବ?
ତମ
ଏଇ!
ମୋ ଧନରେ, ତୁ ଏତେ ଥରେ ରାଗିନ ତ ଆଖି ବାହାରି ଆସିବ ରେ, ମୋ ଚନ୍ଦ୍ରମୁଖୀ ରେ।
କେମିତି ଭାବି ପାରିଲେ ଆଲିଆ ତୋର ହବ?
I love you.
ଚାଲିଯା, ମୋ ଆଖି ସାମ୍ନାରୁ ଚାଲିଯା କହୁଛି।
ନାଇଁ ମ୍ୟାଡମ, ମ୍ୟାଡମ, ଯିବାକୁ ଦେବିନି। ଇଏ ମୋର ସର୍ବନାଶ କରିଛି। ମୁଁ ଆକୁ ଥାନା ପଠେଇବି, ଜେଲରେ ପୁରେଇବି, ଫାଶୀ ଖୁଣ୍ଟରେ ଚଢେଇ ଦେବି ଅମଣିଷ ପଶୁ କୁକୁରଟାକୁ।
ହଁ କି? ଆ ବାଙ୍ଗରି ଯେମିତି ବାସନ ଦଉଛି ହାଇକୋର୍ଟ ଜଜ ତ ଅଜା ଇଲେ ମୋର ଡର କାହାକୁ, ଭୟ କାହାକୁ? ଆଲିଆ ମ୍ୟାଡ଼ାମ ଅଛନ୍ତି ମୋ ପାଖକୁ। କି ଜିନିଷ ବେ! ମ୍ୟାଡ଼ାମ, କାହା କଥା ଶୁଣିବାନି, ଏଠୁ ଚାଲିଯିବା, ଜଟ ମାମୁଁ ଘରେ ଘର ତୋଳିବା। ତମେ ତ ତମର ମୋର ବାହା ପଡ଼ିବା।
ହାତ ଛାଡ଼।
ମୁଁ ଛାଡ଼ିବିନି।
ହାତ ଛାଡ଼।
ଏ ହାତ ଆଉ ଛାଡ଼ିବାର ନାହିଁ। ମତେ ମାରୁଛୁ। ଦୁନିଆର ସୁନ୍ଦରୀ ଝିଅ ଯେତେ, ତାକୁ ମାଇପ ଆଖିରେ ଦେଖେ। ମୋ କଣ୍ଡିସନରେ ଯିଏ ରାଜି ହୁଏ, ତା ପାଇଁ ଲଭ ଲେଟର ଲେଖେ, ଆଉ ଯିଏ ନଖରାମି କରେ, ତା ଗାଲକୁ ଭଡ଼ ଭଡ଼ ସେକେ।
କେକେ।
ରାମ କାମନେ ଶାଳେ, ତୋ ପାଇଁ ପ୍ୟାଣ୍ଟ ଖୋଲିକି ବୁଲି ଗୋଟେ ଝିଅର ଜୀବନ ନଷ୍ଟ କଲି। କଣ କହୁଛୁ? ଆଲିଆ ଚକଟେ ରଜାର ଝିଅ କି ଚାଲି ଚାଲୁଛି ବାପ।
ଆଲିଆକୁ ଛାଡ଼।
ଏ କିଏ ତୁ?
ଚିହ୍ନା ଚିହ୍ନି ପରେ ହବା, ଆଗେ ଆଲିଆକୁ ଛାଡ଼।
ଇରେ ମୋ ଧନ ଆଇଛି ରେ, ମୁଁ ଭାଗ ଛିଡେଇ ଦେଇଛି। ସିଏ ତୋର, ଏ ଜିନିଷ ମୋର।
ଆଲିଆକୁ ଛାଡ଼ିବ ନା ନାହିଁ?
ଆକୁ ଛାଡ଼ିବାର ନାହିଁ।
ତତେ ଆଜି
ଏ ଲୋ।
ଚିହ୍ନିଛୁ ମତେ?
ହାରିଗଲି ଆଜ୍ଞା, ହାରିଗଲି। ବାବା ସ୍ଥିର, ତମର 2 ବର୍ଷ ପୁରିଗଲାଣି, ପୁଣି ଅସ୍ଥିର ହବ, ପାଣି ବାବୁ ସହିପାରିବେନି। ଏ ହ୍ୟାଲୋ, ସେ ଗାମୁଛାଟା କୋଉଠି କିଣିଲ? ଫ୍ଲିପକାର୍ଟ ନା ମେସୋ?
କହିଲୁ।
ହଉ ପାୱାର, କଣ ଗାମୁଛା ପକେଇଲ, ଯାହା ତା ଦେଖୁ ଗାମୁଛା। ହଉ, କଥା ବଦଳେଇ ଦବା, ଭାଗଟା ଅଲ୍ଟରନେଟ୍ କରିଦବା। ତୁ ଆଲିଆ ଯୋଗ ଦେବୁ ନା କି ଅନନ୍ତି ଅନଉଛି? ଆଲିଆ ନୁହେଁଟା ଅଳିଆ। ଯା। ଆଜିଠୁ ସୁନ୍ଦରୀ ରାଧା ମୋର। ସେକିବି।
କେକେ।
ଭାବିନେ ମୋ ଭାଗ୍ୟରେ ବାଙ୍ଗିରି ଅଛି। ଚାଲ ଚାଲ।
ତତେ
ତୁ ହିରୋ ହବୁ, ଭିଲିଆନ ହବୁ, 3 କୋଟି ନବୁ, ମୁଁ କଣ ଭୁଜା ଖାଇବି?
ଏଇ, ତୋ ଶଳାଟି ସତରେ ଗୋଟେ କୁକୁର। ଆପଣ ସବୁବେଳେ ବଙ୍କା ବା ଆଉ ରାବଣ କେମିତି ସିଧା କରିବାକୁ ପଡିବ, ସେଇଟା ରାମକୁ ବେଶ ଭଲ ଭାବରେ ଜଣା।
ଶଳା, ତତେ ମାରିବି, ଡବଲ ଇଞ୍ଜିନ ସରକାର ଚଲେଇବି।
ମତେ ମାରିବୁ? ମତେ ମାରିବା ପାଇଁ ତୋ ଛାତି ଭିତରେ କଲିଜା ଥିବା ଦରକାର।
କଲିଜା କଣ ଭାଇ, ତୁ ମଲୁ ଶଳା। ଓ ମାଇ ଗଡ୍, ଡେଭିଲ କୁଇନ୍ ମରିଗଲା।
ମ୍ୟାଡ଼ାମ, ମ୍ୟାଡ଼ାମ, ଚାଲନ୍ତୁ ମ୍ୟାଡ଼ାମ, ମୁଁ ଆପଣଙ୍କୁ ମେଡ଼ିକାଲ ନେଇଯିବି, ଚାଲନ୍ତୁ।
ନାଇଁ ରାମ, ମୁଁ ମୋ ପାପର ପ୍ରାୟଶ୍ଚିତ କରିଛି ରାମ। ହେ ରାଧା, ତୁ ମତେ କ୍ଷମା।
ମୁଁ ଯୋଉ